ରାସ୍ତା ଅବରୋଧ ଏଇଆ ଆଜ୍ଞା, ଆପଣଙ୍କର ବୈଦ୍ୟୁତିକ ବିଭ୍ରାଟ ଏ ଅଞ୍ଚଳକୁ ଅତିଷ୍ଠ କରି ପକେଇଛି। ପ୍ରତ୍ୟେକ ଦିନ 8 ଘଣ୍ଟାରୁ 10 ଘଣ୍ଟା କରେଣ୍ଟ ରହୁନାହିଁ। ଦିନ 2ଟା ବାଜିଲେ ବନ୍ଦ। ଯଦି ମେଘ ଉଠେଇଲା, ଆକାଶରେ ବିଜୁଳି ପଳେଇଲା, ଛୁଆମାନଙ୍କର ପାଠପଢ଼ା ଠପ୍ ହେଇଗଲାଣି। ତେଣୁ ଏ ଅଞ୍ଚଳରେ ପ୍ରକୃତରେ ମଣିଷ ଅଛନ୍ତି ବୋଲି ବିଜୁଳି ବିଭାଗ ବୋଧହୁଏ ଅନୁଭବ କରୁନାହିଁ। ତେଣୁ ଆମେ କ'ଣ ଆନ୍ଦୋଳନ କରିବା ଲୋକ ଆଜ୍ଞା? ତେଣୁ ଆମେ ଆଜି ସମସ୍ତେ ଆମ୍ ଆଦମୀ ବି ଆନ୍ଦୋଳନକୁ ଓହ୍ଲେଇଛୁ। ତେଣୁ ଅତି ଶୀଘ୍ର ବିଦ୍ୟୁତ ବିଭାଗୀୟ ଉଚ୍ଚ ଅଧିକାରୀ ଏଟାକୁ ଆସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଆନନ୍ଦ ତୀବ୍ର ତୀବ୍ର ଆନ୍ଦୋଳନ ଚାଲିବ। ଆଗକୁ ବହୁତ ଜୋର ନିଆଁ ଜଳିବ।
ଆମର 3-4 ଦିନ ହେଲାଣି ହାଲକା ଫୁଲକା ବର୍ଷା ପବନ ହେଉଛି। ଆଗରୁ ଆଜ୍ଞା ଯେତେବେଳେ ଗ୍ରିଡ଼କୋ ଥିଲା, ନେସ୍କୋ ଥିଲା, ଏତେ ପ୍ରୋବ୍ଲେମ୍ ହେଉନଥିଲା। ଗୋଟେ ଦୁଇଟା ଷ୍ଟାଫ୍ ଥିଲେ, କିନ୍ତୁ ଏତେ ପ୍ରୋବ୍ଲେମ୍ ହେଉନଥିଲା। ବର୍ତ୍ତମାନ ଟାଟା ପାୱାର ନେଲା ପରେ ଗୋଟେ ଗୋଟେ ଏରିଆରେ 8 ଜଣ 10 ଜଣ ରହୁଛନ୍ତି ଷ୍ଟାଫ୍, ତାପରେ ବି ଏତେ ପ୍ରୋବ୍ଲେମ୍ ହେଉଛି କହିବାର ନାହିଁ। ଏଇ ଦେଖନ୍ତୁ ଆପଣ, 3-4 ଦିନ ହେଲାଣି ହାଲକା ଫୁଲକା ବର୍ଷା ହେଉଛି, ତାପରେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ ବ୍ୟାହତ ହେଉଛି। ବର୍ତ୍ତମାନ ଦାବି ଆଜ୍ଞା, ଆମେ ଦିନ ବେଳେ SDO, JE, executive engineer ସମସ୍ତଙ୍କୁ ଫୋନ୍ ଲଗାଉଛୁ, କେହି ଫୋନ୍ ଉଠାଉନାହାନ୍ତି। ଲାଷ୍ଟରେ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ତ ଆମେ ବାଧ୍ୟ ହେଇକି ରାଜରାସ୍ତା ଅବରୋଧ କରିଛୁ। ଆମର ଦାବି ହେଲା ସେମାନେ ଆସନ୍ତୁ, ଆମର ଲାଇନ୍ ଆସିବା ଦରକାର। ଆମେ ଆଜ୍ଞା ପଇସା ଦେଉଛୁ, ଯେତେବେଳେ ପଇସା କେହି ପଇଠ କରୁନାହାନ୍ତି, ସେମାନେ ସେତେବେଳେ ଆଲାଉନ୍ସ କରିକି ବୁଲି ପାରୁଛନ୍ତି ଯେ ଯଦି ପଇଠ ନ କରିବେ, ଯଦି ଆପଣଙ୍କର ବକିଆ ପଇସା ପଇଠ ନ କରିବେ, ଲାଇନ୍ କାଟି ଦିଆଯିବ। କାହିଁ ବର୍ତ୍ତମାନ କେହି ସେମାନେ ଆସୁନାହାନ୍ତି ଯେ ଆଜ୍ଞା ଲାଇନ୍ଟା ନାହିଁ, ଆପଣଙ୍କର ଏତିକି ସମୟ ଆପଣ ଲାଗିବ ଲାଇନ୍ ଦେବା ପାଇଁ, ସେଟା ଆଲାଉନ୍ସ କରୁନାହାନ୍ତି।